ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନୂତନ ବର୍ଷର ଅଭିନନ୍ଦନ ସହ ଆଜିର ଏହି ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ତପସ୍ୱିନୀ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗଣନା ପୁସ୍ତକ 7 ଅଧ୍ୟାୟ 12 ପଦରୁ 89 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସମ୍ପୂର୍ଣ୍ଣ ବଦାନ୍ୟ। ଆଜିର ମୁଖ୍ୟ ପ୍ରସଙ୍ଗଟି ଗଣନା ପୁସ୍ତକ 7 ଅଧ୍ୟାୟ 12 ପଦରୁ 89 ପଦ ଉପରେ ଆଧାରିତ। କିନ୍ତୁ ସମୟର ସ୍ୱଳ୍ପତା ହେତୁ ଆଜି ଆମ୍ଭେମାନେ ପ୍ରଥମ 10 ପଦ ପାଠ କରିବା। ଅନୁରୋଧ କରୁଛି, ଆପଣ ନିଜେ ଘରେ ସମ୍ପୂର୍ଣ୍ଣ ଅଧ୍ୟାୟକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏଠାରେ ଏପରି ଲେଖା ଅଛି, ତହିଁରେ ପ୍ରଥମ ଦିନ ଯିହୁଦା ବଂଶଜାତ ଅମ୍ମୀନାଦବର ପୁତ୍ର ନହଶୋନ ଆପଣା ଉପହାର ଉତ୍ସର୍ଗ କଲା। ତାହାର ଉପହାର ପବିତ୍ର ସ୍ଥାନର ଶେକଲ ଅନୁସାରେ 130 ଶେକଲ ପରିମିତ ରୂପାର ଏକ ଥାଳୀ ଓ 70 ଶେକଲ ପରିମିତ ରୂପାର ଏକ କୁଣ୍ଡ। ଏହି ଦୁଇ ଭକ୍ଷ୍ୟ ନୈବେଦ୍ୟାର୍ଥେ ତୈଳ ମିଶ୍ରିତ ସରୁ ମଇଦାରେ ପୂର୍ଣ୍ଣ, ଧୂପରେ ପରିପୂର୍ଣ୍ଣ 10 ଶେକଲ ପରିମିତ ସ୍ୱର୍ଣ୍ଣର ଏକ ଚମସ, ହୋମ ନିମନ୍ତେ ଏକ ଗୋବତ୍ସ ଓ ଏକ ମେଷ ଓ ଏକ ବର୍ଷୀୟ ଏକ ମେଷବତ୍ସ, ପାପାର୍ଥକ ବଳିଦାନ ନିମନ୍ତେ ଏକ ଛାଗ ଓ ମଙ୍ଗଳାର୍ଥକ ବଳିଦାନ ନିମନ୍ତେ ଦୁଇ ଗୋରୁ ଓ ପାଞ୍ଚ ମେଷ ଓ ପାଞ୍ଚ ଛାଗ ଓ ଏକ ବର୍ଷୀୟ ପାଞ୍ଚ ମେଷବତ୍ସ। ଏହା ଅମ୍ମୀନାଦବର ପୁତ୍ର ନହଶୋନର ଉପହାର। ଦ୍ୱିତୀୟ ଦିନ ଈଷାଖରର ଅଧିପତି ସୂୟାରର ପୁତ୍ର ନଥନେଲ ଆପଣା ଉପହାର ଉତ୍ସର୍ଗ କଲା। ସେ ଆପଣା ଉପହାର ନିମନ୍ତେ ପବିତ୍ର ସ୍ଥାନର ଶେକଲ ଅନୁସାରେ ଏହା ଦେଲା, ଅର୍ଥାତ୍ 130 ଶେକଲ ପରିମିତ ରୂପାର ଏକ ଥାଳୀ ଓ 70 ଶେକଲ ପରିମିତ ରୂପାର ଏକ କୁଣ୍ଡ। ଏହି ଦୁଇ ଭକ୍ଷ୍ୟ ନୈବେଦ୍ୟ ନିମନ୍ତେ ତୈଳ ମିଶ୍ରିତ ସରୁ ମଇଦାରେ ପୂର୍ଣ୍ଣ, ଧୂପରେ ପରିପୂର୍ଣ୍ଣ 10 ଶେକଲ ପରିମିତ ସ୍ୱର୍ଣ୍ଣର ଏକ ଚମସ, ହୋମ ନିମନ୍ତେ ଏକ ଗୋବତ୍ସ ଓ ଏକ ମେଷ ଓ ଏକ ବର୍ଷୀୟ ଏକ ମେଷବତ୍ସ, ପାପାର୍ଥକ ବଳିଦାନ ନିମନ୍ତେ ଏକ ଛାଗ ଓ ମଙ୍ଗଳାର୍ଥକ ବଳିଦାନ ନିମନ୍ତେ ଦୁଇ ଗୋରୁ ଓ ପାଞ୍ଚ ମେଷ ଓ ପାଞ୍ଚ ଛାଗ ଓ ଏକ ବର୍ଷୀୟ ପାଞ୍ଚ ମେଷବତ୍ସ। ଏହା ସୂୟାରର ପୁତ୍ର ନଥନେଲର ଉପହାର। ଅବଶିଷ୍ଟ ଅଧ୍ୟାୟକୁ ଆପଣମାନେ ନିଜ ବାଇବଲରୁ ପାଠ କରିପାରିବେ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲୀୟ 12 ଗୋଷ୍ଠୀର ନେତାମାନେ ଯେତେବେଳେ ଈଶ୍ୱରଙ୍କ ସମ୍ମୁଖକୁ ନୈବେଦ୍ୟ ଓ ଅର୍ଥଦାନ ନେଇ ଯାଉଥିଲେ, ସେତେବେଳେ ଏକ ବ୍ୟକ୍ତି ଏକ ସମୟରେ ଯାଇ ସେମାନେ ରୂପାର ଥାଳି, ଶସ୍ୟପାତ୍ର ଓ ଅର୍ଥ ଏବଂ ସୁନାର ପାତ୍ର ଓ ବିଭିନ୍ନ ପ୍ରକାର ପଶୁକୁ ସେମାନେ ପାପାର୍ଥକ ଓ ମଙ୍ଗଳାର୍ଥକ ବଳିଦାନ ଭାବେ ଉତ୍ସର୍ଗ କରୁଥିଲେ। ସମସ୍ତ 12 ଗୋଷ୍ଠୀ ଏକ ପ୍ରକାର ବଳିଦାନ ଉତ୍ସର୍ଗ କରୁଥିଲେ, ଯଦ୍ୱାରା ସେମାନେ ଯେ ଈଶ୍ୱରଙ୍କ ସମ୍ମୁଖରେ ସମସ୍ତେ ଏକ ଅଟନ୍ତି, ଏହା ପ୍ରମାଣିତ କରୁଅଛନ୍ତି। ମୋଶା ଲୋକମାନଙ୍କ ନିମନ୍ତେ ମଧ୍ୟସ୍ଥତା କରିବା ନିମନ୍ତେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା ନିମନ୍ତେ ତମ୍ବୁରେ ପ୍ରବେଶ କଲେ। ଅତି ପବିତ୍ର ସ୍ଥାନରେ ସମାଗମ ତମ୍ବୁ ମଧ୍ୟରେ ମୋଶା ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଥିଲେ ଏବଂ ଈଶ୍ୱରଙ୍କ ଠାରୁ ଉତ୍ତର ଶୁଣୁଥିଲେ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର ଆପଣଙ୍କୁ କିପରି ପ୍ରକାଶ କରୁଅଛନ୍ତି, ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ମୋଶାଙ୍କ ଠାରୁ ଶୁଣୁଥିଲେ ଏବଂ ମୋଶାଙ୍କୁ ସମାଗମ ତମ୍ବୁ ମଧ୍ୟରେ କଥା କହୁଥିଲେ। ଯାକୁବ ବେଥେଲର ନିଶୁଣି ଭାବେ ଆପଣା ମନୋଭାବରେ ଆଦାନ ପ୍ରଦାନକୁ ସମାଗମ ତମ୍ବୁ ଦ୍ୱାରା ବୃଦ୍ଧି କଲେ। ପରିଶେଷରେ ଈଶ୍ୱର ଖ୍ରୀଷ୍ଟଙ୍କ କ୍ରୁଶ ଦ୍ୱାରା ସ୍ୱର୍ଗ ଓ ପୃଥିବୀରେ ଥିବା ବନ୍ଧନକୁ ବିନାଶ କଲେ, ଯଦ୍ୱାରା ସେ ଲୋକମାନଙ୍କୁ ଯେକୌଣସି ସମୟରେ ମଧ୍ୟ ମିଳିତ ହୋଇପାରିବେ। ଆପଣ କ'ଣ ସମସ୍ତ ସୁଯୋଗକୁ ଈଶ୍ୱରଙ୍କ ସହିତ କ୍ଷେପଣ କରିବାରେ ମନୋଯୋଗ କରୁଅଛନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ସମସ୍ତ 12 ଗୋଷ୍ଠୀ ଈଶ୍ୱରଙ୍କ ସମ୍ମୁଖରେ ସମାନ ଅଟନ୍ତି। ବଳବାନ ଜାତିର ଅଧିକ ସୁଯୋଗ ନଥିଲା। ବିଭିନ୍ନ ମଣ୍ଡଳୀର ଆକାର ବା ସମାଜ ପରିବର୍ତ୍ତନ ହୋଇପାରେ, ମାତ୍ର ଆମ୍ଭେମାନେ ଉଚ୍ଚା କି ନୀଚା ବିଚାର କରିବା ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି। ତୁମର ବାକ୍ୟ ଯେ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ପ୍ରଭୁ, ତୁମେ ଯେପରି ପ୍ରତ୍ୟେକଙ୍କୁ ସମାନ ଦୃଷ୍ଟିରେ ଦେଖ, ସେହିପରି ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆମେ ପ୍ରତ୍ୟେକଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବୁ ଏବଂ ତୁମର ମହିମା ଗୌରବ ନିମନ୍ତେ ବଞ୍ଚିପାରିବୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁ, ଆମେନ୍।